Good morning madam.
Very good morning.
ଆପଣଙ୍କ ପାଇଁ।
ମୋ ପାଇଁ ବୁକେ କିଏ ପଠେଇଛି?
ସୁଲେଖା ମହାନ୍ତି।
ଓକେ, ତମେ ଏବେ ଯାଇପାର।
ମିସେସ୍ ଦାସ, ଏ ବୁକେଟିକୁ ଆପଣ ମୋର ନିମନ୍ତ୍ରଣ ବୋଲି ଭାବିବେ। ଗତ କିଛି ଦିନ ହେଲାଣି ନନ୍ଦିତା ଆସି ଆମ ଘରେ ରହୁଛି। ଅର୍ଜୁନ ଆଉ ତା ଭିତରେ କିଛି ବି ବଦଳିନି। ଆମେ ସିନା ବଡ଼ମାନେ କଥାକୁ ଧରି ବସିଛେ, କିନ୍ତୁ ତାଙ୍କ ଭିତରେ ବହୁତ ଫିଲିଙ୍ଗସ୍ ଅଛି। ସେମାନେ ପରସ୍ପରକୁ ପରସ୍ପର ବହୁତ ଭଲ ପାଆନ୍ତି। ସେଥିପାଇଁ ଆମ ବଡ଼ମାନଙ୍କୁ ସବୁ ମାନ ଅଭିମାନକୁ ଭୁଲି ସେମାନଙ୍କର ଏ ସମ୍ପର୍କ ଉପରେ ଧ୍ୟାନ ଦେବା ଉଚିତ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଜି ଲଞ୍ଚରେ ଆପଣ ଆମ ଘରକୁ ଆସନ୍ତୁ। ସବୁ ମତାନ୍ତର ମନାନ୍ତରକୁ ଭୁଲି ପିଲାମାନଙ୍କର ଖୁସିକୁ ଆଖି ଆଗରେ ରଖି ଆମେ ସେମାନଙ୍କର ବାହାଘର ବିଷୟରେ କଥା ହେବା।
ମୁଁ ସତରେ ସତରେ ଆଜି ମୋ ନନ୍ଦିତା ପାଇଁ ବହୁତ ଖୁସି ଅଛି। ସୁଲେଖା ଭଳି ଗୋଟେ ଡାଉନ୍ ମାର୍କେଟ ଲେଡି ସହ ଡିଲ୍ କରିବାକୁ ବି ମୁଁ ରାଜି। ମୋ ନନ୍ଦିତା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ନନ୍ଦିତା, ତୁ ମୋ ଝିଅ, ମୁଁ ତୋ ପାଇଁ କିଛି ବି କରିପାରିବି। କମ୍ ସେ କମ୍ ଏଇ ବାହାନାରେ ଆମ ମା ଝିଅଙ୍କ ଭିତରେ ଯେଉଁ ପାଚେରୀ ଉଠିଛି ମୁଁ ତାକୁ ଭାଙ୍ଗିଦେବି। ଆମ ଭିତରେ ଥିବା ସବୁ ମତାନ୍ତରକୁ ମୁଁ ଦୂର କରିଦେବି। ମୁଁ ମୋ ନନ୍ଦିତାକୁ ତା ଖୁସି ମୁଁ ନିଶ୍ଚୟ ଫେରେଇଦେବି, ନିଶ୍ଚୟ ଫେରେଇଦେବି ମୁଁ।
ଡାଡ୍, ତମେ ସେ ଦୋକାନୀ କ'ଣ ଗାଳି ଦେଲ ମ, ସେ ଜୀବନ ସାରା କେବେ କାହାକୁ ଠକିବା କଥା ବି ଭାବିବନି।
ଆରେ ନାଇଁ ରେ ଅର୍ଜୁନ, ସେ କେବଳ ମୋ ଗାଳିରେ ନୁହେଁ, ତୁ ଯଦି ଆଜି ତାକୁ ତୋ ପାୱାର ନ ଦେଖେଇଥାନ୍ତୁ ତାହେଲେ ସେ କେବେ ବି ତା ଭୁଲ ମାନି ନଥାନ୍ତା। ତୁ ଯେତେବେଳେ ତାକୁ କହିଲୁ ନା ଫୁଡ ଇନ୍ସପେକ୍ସନ ପାଇଁ ପଠେଇବୁ, ସେତେବେଳେ ପରା ତା ମୁହଁ ଦେଖିବାର ଥିଲା, ବାର ବାଜି ଯାଇଥିଲା।
ଡାଡ୍, ଦେଖିବ ଆଜି ପରେ ସିଏ ଆଉ କେବେ ବି କାହାକୁ ଠକିବାକୁ ଚେଷ୍ଟା କରିବନି।
ଆଚ୍ଛା, ଯଦି କଲା?
ଯଦି କଲା ଆମେ ଅଛେ ନା, ଆମେ ତା କଥା ବୁଝିବାନି।
ଠିକ, ଆମେ ତା ପାଇଁ କାଫି।
Thank you ତିତଲୀ। ଏ ବାପ ପୁଅଙ୍କର ଖୁସି ମଜାକ ଆମ ଘରେ ବହୁତ କମ୍ ଦେଖିବାକୁ ମିଳେ। ତୁ ବୁଝିପାରିବୁନି ତିତଲୀ, ଏମାନଙ୍କୁ ଏମିତି ଛୁଆ ଭଳିଆ ହେବାର ଦେଖି ମୋତେ କେତେ ଖୁସି ଲାଗୁଛି। Thank you ତିତଲୀ।
ମିସେସ୍ ମହାନ୍ତି, ମୋତେ ଆପଣଙ୍କ ନିମନ୍ତ୍ରଣ। ତମେ କ'ଣ ମୋ ସାଙ୍ଗରେ ମଜାକ କରୁଛ ମିସେସ୍ ମହାନ୍ତି? ତମକୁ କ'ଣ ମଜାକ ଲାଗୁଛି? ତମେ ମୋ ଘରକୁ ଅର୍ଜୁନ ଆଉ ନନ୍ଦିତାର ପ୍ରସ୍ତାବ ପଠେଇଲ, ହେଲେ ଏପର୍ଯ୍ୟନ୍ତ ତମେ ଅର୍ଜୁନର ପ୍ରଥମ ସ୍ତ୍ରୀକୁ ଘରେ ସାଇତିକି ରଖିଛ। ଗୋଟେ ଛାତ ତଳେ ମୋ ଝିଅ ତା ସହ କେମିତି?
ଅର୍ଜୁନର ପ୍ରଥମ ସ୍ତ୍ରୀ? କ'ଣ କହୁଛନ୍ତି ଆପଣ? କାହା କଥା କହୁଛନ୍ତି?
ମୁଁ ୟା ବିଷୟରେ କହୁଛି, ଏ କଚଡ଼ା ବାଲିର ଝିଅ ବିଷୟରେ। ଏ କଚଡ଼ା ବାଲି ଅର୍ଜୁନର ପ୍ରଥମ ସ୍ତ୍ରୀ। ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୋ ସେଲ୍ଫ ରେସ୍ପେକ୍ଟ ମତେ ଧିକ୍କାରୁଛି। ନନ୍ଦିତା, ତୋ ଭିତରେ ଯଦି ଏତିକି ଟିକେ ବି ଲାଜ ସରମ ଅଛି, ତାହେଲେ ତୁ ଏବେ ଏଇ ମୁହୂର୍ତ୍ତରେ ସେ ଘର ଛାଡ଼ିକି ଆସ, ନହେଲେ ଏଇଠି ରହିଥା ଅର୍ଜୁନର ଦ୍ୱିତୀୟ ସ୍ତ୍ରୀ ହେଇ ଆଉ ୟାର ସଉତୁଣୀ ହେଇ।
ମା, ଡ୍ୟାଡ୍, ମୁଁ ତମ ସମସ୍ତଙ୍କୁ କିଛି କଥା ଖୋଲି କହିବା ପାଇଁ ଚାହୁଁଛି। ଆକ୍ଚୁଆଲି କ'ଣ ହେଇଥିଲା?
ଅର୍ଜୁନ, ତୋର କିଛି କହିବା ଦରକାର ନାହିଁ। ଏସବୁ କାହାର କାରନାମା ଆଉ କିଏ କରିଛି ସେଟା ମୁଁ ଭଲ ଭାବରେ ଜାଣିଛି। ଏ ଛୋଟ ଲୋକମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଏମାନେ ଷଡ଼ଯନ୍ତ୍ର କରିବାରେ ବେଶ ଦ୍ରୁତ। ଆଉ ଏମିତିରେ ବି ଏ କଚରାବାଲିର ଝିଅ ବହୁତ ଚାଲବାଜ। ଉପରୁ ଏ ଯେତିକି ନିରୀହ ଦେଖାଯାଏ, ଆକ୍ଚୁଆଲି ସେତିକି ନିରୀହ ନୁହଁ। ହାତୀର ଦାନ୍ତ ଦେଖେଇବା ଗୋଟେ ଅଲଗା ଆଉ ଖାଇବା ଦାନ୍ତ ଗୋଟେ ଅଲଗା। ଇଏ ବି ସେଇଭଳି। ଅର୍ଜୁନ, ମୁଁ ବେଶ ଭଲ ଭାବରେ ଅନୁମାନ କରିପାରୁଛି ଇଏ ତତେ କେମିତି ଫସେଇ ତୋ ସହିତ ବାହା ହେବା ପାଇଁ ଷଡ଼ଯନ୍ତ୍ର କରିଥିଲା। ୟାକୁ ଏ କଳା ବେଶ ଭଲ ଭାବରେ ଜଣା। ଏଇ କହ କହ, ମୋ ଅର୍ଜୁନକୁ କେମିତି ଫସେଇଲୁ? ବ୍ଲାକମେଲିଂ କରିକି ନା କିଛିର ପ୍ରଲୋଭନ ଦେଇକି? ହେଲେ ମୋ ଅର୍ଜୁନ ତ ଲୋଭରେ ଫସିଯିବା ଭଳି ପୁଅ ନୁହଁ। ମୁଁ ଭଲ ଭାବରେ ଜାଣିଛି ବଡ଼ ଘରର ବୋହୂ ହେବା ପାଇଁ ଏମାନେ କିଛି ବି କରିପାରନ୍ତି। ଏମାନଙ୍କୁ ପିଲାଟି ଦିନରୁ ଏମାନଙ୍କ ବାପା ମା ଗୋଟିଏ ଶିକ୍ଷା ଦେଇକି ବଢ଼େଇଛନ୍ତି, କେମିତି ବଡ଼ ଘର ପୁଅମାନଙ୍କୁ ଫସେଇକି ତାଙ୍କ ଘରେ ବୋହୂ ହେବେ ଆଉ ଏ ଆରାମରେ ଜିନ୍ଦଗି ବିତେଇବେ। ନିଜେ କିନ୍ତୁ ଭିକାରୀ, କିନ୍ତୁ ଏମାନଙ୍କର ସ୍ୱପ୍ନ ବହୁତ ବଡ଼ ବଡ଼।
ଏତେ ଦିନ ଯାଏ ଏ ଚାକରାଣୀ ଏ ଘରେ ରହି ତା ନିଜର ଅଧିକାରକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିଲା। ହେଲେ ଦେଖ, ମୁଁ ବୁଝିପାରିଲିନି। ଆରେ ମୁଁ କ'ଣ, ଏ ଘରର କେହି ବି ବୁଝିପାରିଲେନି। ବାରମ୍ବାର ମୋ ଠାରୁ ଗାଳି ଶୁଣି ମଧ୍ୟ ଇଏ ଘରର ନୀତି ନିୟମକୁ ଭାଙ୍ଗୁଥିଲା। ହେଲେ ମୁଁ ଭାବୁଥିଲି ପିଲା ଲୋକଟା ବୁଝିପାରୁନି, କିନ୍ତୁ କଥା ତ ଅଲଗା ଥିଲା। ଇଏ ନିଜକୁ ଏ ଘରର ଚାକରାଣୀ ନୁହଁ, ବୋହୂ ବୋଲି ଭାବୁଥିଲା। ଏଇ କହ, କହ, ମୋ ଅର୍ଜୁନକୁ ବାହା ହେବା ପଛରେ କାରଣ କ'ଣ ଥିଲା କହ। ତାଠୁ ତୁ ଯାହା ନବାକୁ ଚାହୁଁଥିଲୁ ମୁଁ ତୋତେ ଏବେ ଦେବି, ଏଇ କ୍ଷଣି ଦେବି। ନେ ନେ ନେ, ସବୁ ନେ, ଏଇଟା ବି ନେ, ସବୁ ନେ ନେ। ଏଇସବୁ ବିକିଦେଲେ ତୋତେ ଢେର ସାରା ପଇସା ମିଳିଯିବ, ଢେର ସାରା। ମୋ ଆଖି ସାମ୍ନାରୁ ଏଇ କ୍ଷଣି ଏ ଘରୁ ବାହାରି ଯା, ସବୁଦିନ ପାଇଁ ମୋ ଅର୍ଜୁନ ଲାଇଫରୁ ବାହାରିକି ଯା, ବାହାରି ଯା।
ଲେଖା, ଲେଖା, ତାକୁ ଟିକେ ତ କହିବାକୁ ଦିଅ, ତା କଥା ଟିକେ ଶୁଣ।
ବିଜୟ, କ'ଣ କହିଲ? ଆ କଥା ଶୁଣିବି? ଏଇ ଚାକରାଣୀ କଥା ଶୁଣିବି ମୁଁ? ହଁ, ତମେ ଚୁପ୍ ରୁହ। ବହୁତ ହେଇଗଲା, ବହୁତ ହେଇଗଲା ଏ ଚାକରାଣୀ ପ୍ରତି ତମର ଅସହାନୁଭୂତି। ଆଉ ଶୁଣିବାକୁ ବାକି କ'ଣ ଅଛି? କ'ଣ ବାକି ଅଛି? ଏ ସାମାନ୍ୟ ଚାକରାଣୀ ମୋ ପାଦ ତଳେ ରହିବା କଥା ଆସିକି ମୋ ମୁଣ୍ଡ ଉପରେ ବସିଲାଣି। ବେଳ ଥାଉ ଥାଉ ସଳଖି ଯିବା କଥା ବିଜୟ, ନହେଲେ ନେଡ଼ି ଗୁଡ଼ କହୁଣିକି ପଳେଇଗଲେ ନା ଜିଭ ଲଗେଇକି ଚାଟିବା ପାଇଁ ବହୁତ ମୁସ୍କିଲ ହେଇଯିବ। ଏବେ ୟା କଥା ମୁଁ ବୁଝିବି। ଖବରଦାର, ମୋ କଥାରେ କେହି ବି ମୁଣ୍ଡ ଖେଳିବ ନାହିଁ, କିଛି ବି ଆବଶ୍ୟକତା ନାହିଁ। ଏଇ ଚାଲ ଚାଲ।
ମା, ତିତଲୀ କୁଆଡ଼େ ଯିବନି, ସିଏ ଆମ ଘରେ ଆମ ସହିତ ରହିବ। ତମେ ଯାହା କହୁଛ ସେସବୁ କଥା ସତ ମା। ଏ ତିତଲୀ ଆଉ ତା ମା ମତେ ବାଧ୍ୟ କରି ବ୍ଲାକମେଲିଂ କରି ଫସେଇ ମୋ ବାହାଘର କରେଇଛନ୍ତି। ୟା ମା ମତେ ଗୋଟେ ମିଛ ଆକ୍ସିଡେଣ୍ଟ କେସ୍ରେ ଫସେଇଲେ, ମତେ ଜେଲ୍ ପଠେଇଲେ। ସିଏ ମୋ ନାଁରେ ମିଛ ସାକ୍ଷୀ ଦେଇ ଜାଣିଶୁଣି ମତେ କେସ୍ରେ ଫସେଇଥିଲେ। ମତେ ବ୍ଲାକମେଲିଂ କରି ମୋ ସାମ୍ନାରେ କଣ୍ଡିସନ ରଖାଗଲା, ଯଦି ମୁଁ ଏ ତିତଲିକୁ ବାହା ହେବି ତାହେଲେ ସେ କେସ୍ ରିଟର୍ନ ନେବେ। ମା, ମୋ କ୍ୟାରିୟର ଦାଉରେ ଲାଗିଥିଲା, ମୁଁ କ'ଣ କରିବି କ'ଣ ନ କରିବି ମୁଁ କିଛି ବି ବୁଝିପାରିଲିନି, ଯେଉଁଥିପାଇଁ କି ମୁଁ ବାଧ୍ୟ ହେଇ ଏ ତିତଲିକୁ। ମା, ମୁଁ ବି ତମ ପରି ଏ ତିତଲିକୁ ପସନ୍ଦ କରେନି। ମୁଁ ଆକୁ ଘୃଣା କରେ ଆଉ ମୁହଁ ଚାହିଁବାକୁ ବି ଚାହେଁନି। କିନ୍ତୁ ୟାକୁ ଆମେ ଘରୁ ବାହାର କରିପାରିବାନି। ଥରେ ୟାକୁ ଆମେ ବାହାର କରି ଆମେ ଦେଖିସାରିଛେ, ଇଏ ଗୋଟେ ଅର୍ଗାନ ଟ୍ରେଡ୍ ରାକେଟରେ ଫସି ସାରିଛି। ମୁଁ ଚାହୁଁନି ଏ କେସ୍ ଆଉ ଥରେ ରିପିଟ୍ ହଉ। ଆଉ ଥରେ ସେ ରିସ୍କ କିଏ ନେବ ମା? ତମେ ଏମିତି ଭାବନି ଯେ ମୁଁ ଏସବୁ କରି ତିତଲିର କେୟାର ନେଉଛି ଆଉ ତାକୁ ଘରେ ରଖିବା ପାଇଁ ଚେଷ୍ଟା କରୁଛି। ନାଇଁ ମା, ସତ କଥା ହେଲା ତିତଲିର ମାଆକୁ ମୁଁ କଥା ଦେଇଛି, ମୁଁ ତାକୁ ପ୍ରୋଟେକ୍ଟ କରିବି ଆଉ ତାର ଦାୟିତ୍ୱ ନେବି। ତମେ ତ ଜାଣିଛ ମା, ମୁଁ ମୋ କଥାରୁ କେବେ ବି ଓହରି ପାରେନି। ଖାଲି ସେଇଥିପାଇଁ ମୁଁ ଏ ତିତଲିକୁ ଆମ ଘରେ ରଖିବାକୁ ଚାହେଁ। ତା ପଛରେ ଆଉ କିଛି ବି ଅଲଗା କାରଣ ନାହିଁ।
ଠିକ୍ ଅଛି ଅର୍ଜୁନ, ଯଦି ତୁ ଏଇଆ ଚାହୁଁଛୁ ତାହେଲେ ତୁ ତୋ ଜିଦ୍ଦିରେ ଅଟଳ ରହ। କିନ୍ତୁ ଅର୍ଜୁନ, ମୁଁ ତୋ ମା। ଏ ଚାକରାଣୀ ଯଦି ଏ ଘରେ ରହିବ, ମୁଁ ସତ କହୁଛି, ଅନ୍ନର ଗୋଟେ ଦାନା ବି ମୋ ତୁଣ୍ଡରେ ଦେବିନି। ନା କିଛି ଖାଇବି ନା କିଛି ପିଇବି।
ମା, କବାଟ ଖୋଲ ମା। ମା ପ୍ଲିଜ କବାଟ ଖୋଲ। ତମେ ଖାଇବନି କି? ଏତେ ଜିଦ୍ଦି କ'ଣ ଠିକ୍? ତମ ଦେହ ଖରାପ ହେଇଯିବ ଯେ। ମା ପ୍ଲିଜ ବୁଝିବାକୁ ଚେଷ୍ଟା କର, ତିତଲି ଏ ଘରର ବୋହୂ ନୁହେଁ, ବରଂ ସିଏ ମୋ ବେକରେ ବନ୍ଧା ହେଇଥିବା ଗୋଟେ ବୋଝ। ମା, ତମେ ତ ଜାଣିଛ ଏ ବାହାଘରଟା ଇଲିଗାଲ, କାରଣ ତିତଲି 17 ବର୍ଷର ଗୋଟେ ନାବାଳିକା, ତାକୁ ମୁଁ କେମିତି ବାହା ହେଇପାରିବି ମା? ଏମିତିରେ ବି ତା ପ୍ରତି ମୋର ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ମା, ଏ ବାହାଘର ଖାଲି ଗୋଟେ ନାଁକୁ ମାତ୍ର। ନା ସେ ତିତଲିକୁ ମୁଁ କେବେ ମୋ ସ୍ତ୍ରୀର ମାନ୍ୟତା ଦେଇଛି ନା କେବେ ଦେଇପାରିବି। ମା, ଏମିତିରେ ତ ସେ ଘରର ସବୁ କାମ କରୁଛି, ସେ ସବୁ କାମ କରୁ, ଆମର କ'ଣ ପ୍ରୋବ୍ଲେମ୍ ଅଛି? ସେ କଥାକୁ ନେଇକି ତମେ ଏତେ କାହିଁକି ଓଭର ରିଆକ୍ଟ କରୁଛ?
ଓଭର ରିଆକ୍ଟ? ତୁ କହୁଛୁ ଅର୍ଜୁନ ମୁଁ ଓଭର ରିଆକ୍ଟ କରୁଛି? ସବୁ ମାଆଙ୍କ ପରି ମୋର ବି କିଛି ସ୍ୱପ୍ନ ଥିଲା ମୋ ବୋହୂକୁ ନେଇକି, ଯିଏ ଏ ଘରକୁ ଆସିବ ଏ ଘରର ଗୋଟେ ସଦସ୍ୟ ହେବ, ଏ ଘର ପରିବାରକୁ ସମ୍ଭାଳୁ ଯେମିତି ମୁଁ ସମ୍ଭାଳି ଆସିଛି, ତତେ ଆଉ ଏ ପରିବାରକୁ ସେମିତି ଭଲ ପାଇବା ଦଉ ଯେମିତି ଏତେ ବର୍ଷ ହେଲାଣି ମୁଁ ଦେଇ ଆସିଛି। ଆଉ ସବୁଠୁ ବଡ଼ କଥା ହେଲା ମୋ ପାଇଁ ତୋ ଖୁସି। ମୁଁ ଭଲ ଭାବେ ଜାଣିଛି ତୁ ଏ ବାହାଘରେ ଖୁସି ନାହୁଁ, ଆଉ ସେ ଚାକରାଣୀ ପାଇଁ ତୁ ଆଉ ନନ୍ଦିତା ଅଲଗା ହେଲ, ମୋ ସ୍ୱପ୍ନ ବି ଭାଙ୍ଗିଗଲା, ଆଉ ତାପରେ ତୁ କହୁଛୁ ମୁଁ ଓଭର ରିଆକ୍ଟ କରୁଛି।
I am sorry ମା, I understand your emotions. ମୁଁ ତୁମ ଇମୋସନକୁ ବୁଝିପାରୁଛି, ତୁମ ଦୁଃଖକୁ ମୁଁ ବୁଝିପାରୁଛି। ହେଲେ ମା, ତମେ ସେ ତିତିର ରାଗ ତମ ଖାଇବା ଉପରେ କାହିଁକି ସୁଝାଉଛ? ଉପାସ ରହିଲେ ରାଗ ବଢ଼େ ମା। ପ୍ଲିଜ୍ ମା, ତମେ ବାହାରକୁ ଆସ, ଖାଇନିଅ। ଦେଖ ମା, ଆମେ ସାମ୍ନାସାମ୍ନି ବସିକି ଏ ବିଷୟରେ କଥା ହେଇଯିବା। ପ୍ଲିଜ୍ ମା, ତମେ କ'ଣ ତମ ଅର୍ଜୁନ କଥା ବି ରଖିବନି?
ତୋର ଯାହା କହିବାର ଅଛି କହ ଅର୍ଜୁନ, ମୋର କିନ୍ତୁ ଗୋଟିଏ କଥା, ତୁ ସେ ଝିଅକୁ ଘରୁ ବାହାର କର, ନହେଲେ ମୁଁ ମୋ ଜିଦ୍ରେ ରହିବି। ଖାଇବା ତ ଦୂରର କଥା, ମୁଁ ପାଣି ଟୋପେ ବି ପିଇବିନି।
ମା, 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 ମୋ କଥା ମା, ପ୍ଲିଜ।
କଲେକ୍ଟର ବାବୁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଆଜି ମୋ ପାଇଁ ଘରେ ଏ ପରିସ୍ଥିତି, ମା ଆଜି ଖାଉନାହାନ୍ତି କେବଳ ମୋ ପାଇଁ। ମୁଁ ହିଁ ଏସବୁ ପାଇଁ ଦାୟୀ। ଆପଣ ଆଜି ସମସ୍ତଙ୍କ ସାମ୍ନାରେ ମୋ ପାଇଁ ଷ୍ଟାଣ୍ଡ ନେଲେ, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଭାବୁଛି ମୋର ଏଠୁ ଚାଲିଯିବାଟା ଆମ ସମସ୍ତଙ୍କ ପାଇଁ ଭଲ ହେବ। ଏ ଘରର ସୁଖ ଶାନ୍ତି ପାଇଁ ମୁଁ ଏଠୁ ଚାଲିଯିବାଟା ହିଁ ଉଚିତ ହେବ। ମୁଁ ଆସୁଛି କଲେକ୍ଟର ବାବୁ।
ତମକୁ କ'ଣ ଲାଗୁଛି ମୁଁ ତମ ଉପରେ ଖୁସି ଅଛି? ତମକୁ ଏଠି ରଖି ମୁଁ ତମ ସାଥ ଦଉଛି? ନାଇଁ, ମତେ ତମ ଉପରେ ବହୁତ ଘୃଣା ଲାଗେ। ମୁଁ ତମକୁ ବହୁତ ଘୃଣା କରେ। I hate you. ଯେତିକି ମୋ ମା ତମକୁ ଘୃଣା କରେ, ତାଠାରୁ 100 ଗୁଣା ଅଧିକା ଘୃଣା ମୁଁ ତମକୁ କରେ। କାହିଁକି ନା ମୁଁ ଦେଖିଛି ତମେ ଆଉ ତମ ମା କୋଉ ଚାଲାକିରେ ମତେ ବ୍ଲାକମେଲିଂ କରିଛ। ମୁଁ ତମ ପାଇଁ ଷ୍ଟାଣ୍ଡ ଏଇଥିପାଇଁ ନେଲି କାହିଁକି ନା ମୁଁ ତମ ମାଙ୍କୁ ଦେଇଥିବା କଥା ରକ୍ଷା କଲି।